ଦାଦା ଘରୁ ଆମେ ଆସିଲୁ ବେଲେ ନା ଦେଖୁନ୍, ମୋର୍ ମାର୍ କାମ୍ ଦେଖୁନ୍, ସବୁ ଡବା ଠବା ପୁରା ସବୁ ସଫା ସୁତର କରିକିରି, ରନ୍ଧା ଘର ପୁରା ସବୁ ସଫା। ଆଉ ଇଆଡ଼େ ଦେଖୁନ୍, ସବୁ ଡବା ଠବା ଏଇଟା ମାଜି ମୁଜା କରି ରଖିଛେ। ଆଉ ସେନୁ ଖାନା ପିନା କରିକିରି ଆସିଲୁ ବେଲେ ନା ଏଇଟା ସବୁ ଯେନ୍ଟା ଫିକବାର୍ କଥା ଫିକା ଉଡ଼ା କରିକିରି ସବୁ ମଜା ଘଷା କରି ନେଇଛେ। ଆଉ ମା ଥିଲେ ନା ଏତ୍କି ଉସ୍ତାରେ, ନାହେଲେ ମୁଇଁ ତ କେନ୍ ଆଡ଼େ କରତି ଯେ କି ଜାନେ, ସିଆଡ଼େ ଯିବ କି ଇଆଡ଼େ କରବ ଯେ। ଆଉ ବାକି କପଡ଼ା ଲତା ସବୁ ମାନେ ପ୍ରାୟ ନିନି କାଚଲାନ। ଆଉ ମତେ ତ ଟାଇମ୍ ନାଇଁ ମିଲବାର୍ ହେନ୍ତା। ଫ୍ରିଜ୍ ବି ସଫା ସୁତର କରି ନେଇଛେ ଦେଖୁନ୍, ସବୁ ପୁରା ଭିତର ବାହାର ସବୁ ପୁଛା ପୁଛି। ଫ୍ରିଜ୍ ଭିତର ସବୁ ପୁଛିଛ କେଁ? ଫ୍ରିଜ୍ ବି ସବୁ ସଫା ହେଇଗଲାନ। ଆଉ କାଣା ବାକି ରହେଲା? ଫ୍ରିଜ୍ ବି ଦେଖୁନ୍ ପୁରା ସଫା।
ଆମେ ସଫା ନୁହେଁ ଖାଲି।
ତୁମେ ସଫା ନାଇଁ ହୁଅ ଦଶା ଦିନ ତକ୍, ଦଶା ହେଲେ ଯାକ ସଫା।
ଗୁଟେ ଘରେ ଯେତେବେଲେ ଗୁଟେ ମନୁଷ୍ ଖରାପ୍ ହେଇଯାଏସନ୍ ନା, ତାର୍ପରେ ଜନା ପଡ଼୍ସି ଯେ ମାନେ ଘରର୍ କେତେ ଇମ୍ପୋର୍ଟାନ୍ସ ଥିସି। ଆଉ ବଞ୍ଚିଥିବାର୍ ତକ୍ ନା ଗୁଟେ ମାନେ ମନୁଷ୍ର ଇମ୍ପୋର୍ଟାନ୍ସ ନାଇଁ ଜନା ଯାଉଥାଏ। ଆଉ ଯେତେବେଲେ ମରିଯାଏସନ୍, ତାର୍ପରେ ନୀତି ନିୟମ କେତେ କାଣା ସବୁ କଥା ବାହାରସି। 8 ଦିନ 9 ଦିନ ହେଇଗଲାନ, କିନ୍ତୁ ଫିର୍ ବି ବିଶ୍ୱାସ କରି ନାଇଁ ହେବାର୍ ଯେ ମା ଆଉ ନାଇଁନ ଆମର୍ ମାନେ ଘରେ ବୋଲି, ମାନେ ଏଇ ଦୁନିଆରେ ବୋଲୁନ୍ ତ ନାଇଁନ ବୋଲି। କିନ୍ତୁ କାଣା ଲାଗ୍ସି କି ମୁଇଁ ଯଦି ଇନୁ ଅଛେଁ ବେଲେ ଲାଗ୍ସି କି ବଡ଼ଦା ଘରେ ମା ଅଛନ୍, ଆଉ ସେନ୍କେ ଯଦି ଯିମି ବେଲେ ନା ବାହାରେ କେନୁ ଅଛନ୍, ଏନ୍ତା ହିଁ ଫିଲ୍ ହଉଛି। ଆଉ କି ଜାନେ କେଭେ ଆକ୍ସେପ୍ଟ କରି ହେବା ଯେ ମା ଆଉ ନାଇଁନ ଆମର୍ ଭିତରେ ବୋଲି। ଆଉ କାଁ କର୍ମା, ଯେନ୍ଟା ହେବାର୍ ଥିସି ହେସି, କିନ୍ତୁ ବହୁତ ହି ଖରାପ ଲାଗୁଛି ଏତେ ଜଲ୍ଦି ପଲେଇ ଯିବାରଟା।
ଆମର୍ ଘରର୍ ନା ଯେନ୍ ଦିନ ଖରାପ ହେଇଯାଏସନ୍, ସେଦିନ ଦେଖୁନ୍ ଏନ୍ତା ଦର୍ପଣରେ କପଡ଼ା ଢପା ହେଇଯାଏସି। ଆଉ ସେଦିନ ଦର୍ପଣ ଦେଖା ପୁରା ବନ୍ଦ। ଆଉ ଗୋଟେ ଆପଣମାନଙ୍କୁ ଦେଖଉଛେ, ବାହାରେ ଗୋଟେ ଆମର୍ ବେସିନ୍ରେ ଦର୍ପଣ ଲାଗିଛେ, ଆଉ ସେଟା ମିଷ୍ଟର କେନ୍ତା କରିଛନ୍ ଦେଖୁନ୍, ଛୁଆମାନେ ଦେଖି ପକାବେ ବୋଲି। ଆଉ ଇନକେ ବ୍ରସ୍ କରି ଆସିଲେ ନା, ଗୋଟେ ସେ ଅଭ୍ୟାସ ଅଛି, ମୁହଁ ମୁହାଁ ଧୁଇବ ବେଲେ ନା ଦର୍ପଣ ଦେଖି ହେଇଯାଏସି ବେଲେ ଇଟା ଏନ୍ତା କରିଛନ୍। ଆଉ ବାଥରୁମ୍ରେ ବି ଯେନ୍ ଦର୍ପଣ ଲାଗିଛେ ନା, ସେଟା ବି ଉଲ୍ଟେଇ ନେଇଛନ୍। ଆଉ ଦଶା ଦିନ ତକ୍ ଏନ୍ତା ଦର୍ପଣ ନାଇଁ ଦେଖୁନ୍। ଯେନ୍ ଦିନ ମାନେ ଦଶା ହେସି, ସେଦିନ ଗଧା ପଧା ସାରବ, ମଙ୍ଗଳାରୋପଣ ହେବା, ତାର୍ ପରେ ଦର୍ପଣ ଦେଖସନ୍। ନଅ ଶୀତଲ। ଆଉ ଆମର୍ ନା 4 ଦିନ କାର୍ଯ୍ୟ ଧରିଛନ୍, ବହୁତ ଲୋକ୍ 7 ଦିନ ବି ଧରସନ୍, ହେନ୍ତା କିଛି ମାନେ ନାଇଁନ, ବେଲେ ଯାହାର ଯେନ୍ତା ଇଚ୍ଛା। ଆଉ ଆମର୍ ଆଜି ହେଇଗଲାନ ନଅ ଶୀତଲ। ଆମର୍ ଚାରି ଶୀତଲ କରାହେଲା, ସାତ କରାହେଲା, ତାର୍ ପରେ ନଅ ଶୀତଲ। ଆଉ ଆଜି 9 ଦିନ ନଅ ଶୀତଲ ହଉଛି। ଆଉ ଆଜି ନା ସବୁ ପୁରା ଘର୍ ଦ୍ୱାର କପଡ଼ା ସବୁ ସଫା କରବାର୍କେ ପଡ଼୍ସି। ବେଲେ କପଡ଼ା ତ ମୁଇଁ ଏଇଟା କି ଜାନେ କେତେ ଚାପ୍ ହେଲାନ ଯେ କାଚଲିନ। ଆଉ ଏଇଟା ଲାଷ୍ଟ ଚାପ ଯେନ୍ଟାକି ମେସିନ୍ରେ ପଡ଼ିଛେ। ଆଉ ଏଇଟା କାଚି ସାରିଲେ ସରଲା ଫାଇନାଲି। ଆଉ କାଲି ବି ବହୁତଟେ କାଚିଛେ ନିନି, ମୁଇଁ ସିଆଡ଼େ ପଲାଲି ବେଲକେ।
ଏଇଟା ଦେଖୁନ୍, ଏଇଟା ଆମେ ଦୁଇ ଜଣ ଖାଇମୁ ବୋଲି ଚୁଡ଼ା ବତରେଇଛେଁ, ଅମୁଲ ଆଉ ଚିନି। ଆଉ ଆମେ ତେଲର ଜିନିଷ୍ ନାଇଁ ଖାଉଁ 10 ଦିନ ତକ୍ ବେଲକିନା ଏନ୍ତା ଜିନିଷ୍ ମାନେ ଖାଇ ହେସି। ଏଇଟା ନାସ୍ତାରେ ମିଷ୍ଟର ଇହାଦେ ଘାଟୁ ପଲେଇ ଆଇଲେନ। ଆଉ ସବୁଦିନ ଆମର୍ ଘାଟେ କାମ୍ ଲାଗ୍ସି ବେଲେ ନା ସକାଲୁ ଘାଟକେ ପଲେଇ ଯାଉଛନ୍। ଆଉ ଘାଟୁ ଆସିଲେ ତାର୍ପରେ ଜାଣା ହେଲେ ତାହାକୁ ଟିକେ ଖାଇବାର୍କେ ଦେଇକିରି ଫେର୍ ତ ଖାନା ପିନା କେତେ ବେଲ୍ ହେବା ଯେ କିଏ ଜାନିଛି। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଆମର୍ ତ ଏନ୍ତା ହିଁ ନୀତି ନିୟମ ଏ। ଆଉ ଏଇଟା ପହେଲା ଖାଏସୁଁ, ତାରପରେ ଯେତ୍କି କାମ୍ ହଉଛେ ତ ନାଇଁ କହନ, ଭୁକେ ପୁରା ଇଆଡ଼େ ସିଆଡ଼େ ଲାଗିଗଲାନ। ଆଉ ଇହାଦେ ବାଜିଗଲାନ 11, 11 ବାଜିବା। ଆଉ ଛୁଆମାନେ ଚୁଡ଼ା ନାଇଁ ଖାଉଁ ବେଲେ, ଆଉ ଛୁଆମାନେ ବାହାରିଆ ଜିନିଷ୍ ଖାଇଲେ ଚଲସି ବେଲେ ଛୁଆମାନେ ଯାଇଛନ୍ ନାସ୍ତା ଘିନି, ତାପରେ ଖାଇବେ ଦୁହି ଜଣ ବୋଲି। ଆଉ ଏଇଟା ଆମେ ଖାଏମୁ।
ଘରର୍ କାମ୍ ଦାମ୍ ସାରିକିରି ତାରପରେ ଏଇଟା ଆମେ ବାହାରି ଗଲୁ ବଡ଼ଦା ଘରକେ। ଆଉ ବଡ଼ଦା ଘରେ ସବୁ କରାହଉଛି ବେଲକେ ନା ଆନା ଜାନା ପୁରା ଦୁହି ବେଲି ଲାଗିଛେ ହେନ୍ତା। ଆଉ ଆଜି ନା ବହୁତ ଡେରି ଥି ଗଲୁ ପୁରା ଖାଇବାର୍ ଟାଇମ୍କେ।
ସେତେବେଲେ ନା ଆଉ କିଛି ଭିଡ଼ିଓ ବନେଇ ନାଇଁ ପାରଲି। ଆଉ ଏଇଟା ଶୀତଲର ସିଧା ଦେଖଉଛେଁ। ଆଉ ଏଇଟା ଦେଖୁନ୍ ନଅ ଶୀତଲ, ଆଉ ନଅ ଶୀତଲରେ କାଣା କାଣା ଦିଆ ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ମା ଯେନ୍ଟା ପସନ୍ଦ କରୁଥିଲେ ନା, ସେନ୍ତା ଜିନିଷ୍ ସବୁ ଦିଆ ହେଇଛି। ଆଉ ବେଶୀ ପସନ୍ଦ କରୁଥିଲେ ବେଲେ ମ୍ୟାଗି, ଆଉ ତାକୁ ସେଥିର୍ଲାଗି ନା ଆଜି ମ୍ୟାଗି କରାହେବା ବୋଲି। ଆଉ ଦେଖୁନ୍, ମ୍ୟାଗି କରାହେଇଛି। ଚାଉଲ ବରା ଆଉ ମ୍ୟାଗି ନା ତାକର ବହୁତ ହି ପସନ୍ଦ। ସେଥିର୍ଲାଗି ସବୁ ଛୁଆମାନେ କହିଲେ କି ମ୍ୟାଗି କର୍ମା ଆଉ ଦେମୁ ଆମେ ବୋଲି ସେମାନେ କରିଛନ୍।
The next day.
ଏଇଟା ହେଇଗଲା 10 ନମ୍ବର ଦିନର ଭିଡ଼ିଓ। ଆଉ ଏଇଟା 10 ନମ୍ବର ଦିନର ସକାଲୁ ତ କିଛି ନାଇଁ, ଉଠଲୁ କି ଏଇଟା ଯାଉଛୁଁ। ଆଉ ସେନ୍କେ ଧୋବା ଭଣାରୀ ସଭେ ଆସିଲେନ ବୋଲି କହିଲେ। ଆଉ ଏଇଟା ଆମକୁ ନଉଛନ୍ ମୋର୍ ପୁତୁରା, ବୋଧେ ମୋର୍ ପୁତୁରା ନଉଛନ୍, ମୋର୍ ଟିକେ ସୁର୍ ନାଇଁ ପଡ଼ବାର୍। ଆଉ ଏଇଟା ପହଞ୍ଚିଲୁ କି ଦେଖୁନ୍, କମଲ ବି ଧରିକିରି ଯାଇଛେଁ। ଆଉ ଏଇଟା ତାକର୍ ବାଟୁ କହିଲେ କି ଗୁରସ୍ ଧରିକିରି ଆସ୍ବ ବୋଲି। ଗୁରସ୍ ଯେନ୍ କୁହାହେଇଥିଲା ନା, ସେ ଗୁରସ୍ ବାଲା ଆଜି ନାଇଁ ଦେଇ ବେଲକେ ନା, ହେନୁ ଓମଫେଡ଼ ଦୁଇ ଚାରିଟା ଧରିକିରି ଆସ୍ବ। ଲୋକ୍ ବାକ୍ ସବୁ ଆସୁଛନ୍, ଚାହା ଚୁଇ ବନାମା ବେଲେ ବେଲକେ ଏଇଟା ଓମଫେଡ଼ ଧରିକିରି ବାଟୁ ଆସିଛୁଁ। ଆଉ ଏଇଟା ଆମେ ଆସ୍ଲା ବେଲେ ନା ଭଣାରୀ ବି ପହଞ୍ଚି ଯାଇଥିଲେ ନ। ଆଉ ଇ ନିୟମଟା ନା ମତେ ଟିକେ ବି ପସନ୍ଦ ନା ଲାଗେ, ଯେନ୍ଟାକି ଗୁଡ଼ର ନଖ କାଟସନ୍ ଯେନ୍ ଭଣାରୀ ମାନେ। ଆଉ ଜେଣ୍ଟସ୍ ମାନଙ୍କର କାଟବେ କରବେ ସବୁ ଠିକ୍ ଅଛି, କିନ୍ତୁ ଲେଡ଼ିଜ୍ ମାନଙ୍କର ଯେନ୍ କରସନ୍ ନା, ମତେ ନାଇଁ ଭଲ୍ ଲାଗେ। କାଁ ଲାଗି କି ଦେଖୁନ୍, ଭଣାରୀ ମାନେ ନିଜର୍ନୁ ବୟସ୍କରେ ବି ବଡ଼ ଥିବେ କିଏ କି ନିଜର୍ନୁ ସାନ୍ ଥିବେ ବି, ହାତର୍ ନଖ କାଟବେ ଠିକ୍ ଅଛି, ଚଲବା ସେଟା, କିନ୍ତୁ ଗୁଡ଼ର ନଖ ବି ଯେନ୍ କାଟବେ, ମୁଇଁ ତ ତାହାକୁ ମନା କରୁଥେଁ କି ଖାଲି ଠଟେଇ ଠଟେଇ ନିଅ, ଯେନ୍ଟା ନୀତି ନିୟମ ହେତ୍କି କରିନିଅ, କାଟବାର୍ କିଛି ଦରକାର ନାଇଁନ ବୋଲି। ଯେନ୍ ଦିନ ଖରାପ ହେସନ୍ ନା, ସେଦିନ ସିଙ୍ଗାର ସାମାନ କିଛି ବି ନା ଲଗାନ୍, ଦର୍ପଣ ବି ନା ଦେଖନ୍ ବେଲକେ ନା ଆଜି ସବୁ ମାଖସନ୍, ପିନ୍ଧସନ୍ ନୂଆ କପଡ଼ା, ସିନ୍ଦୁର, କଜଲ, ଅଲତା, ହଳଦୀ ଏନ୍ତା କରି। ଆଉ ସବୁ ସରଲା କି ଏଇଟା ଆମେ ଖାନା ପିନା କରବାର୍ ଆରମ୍ଭ ହେଲୁ। ଲୋକ୍ ବାକ୍ ଯେତ୍କି ହେଇଥିଲେ ତ ସବୁ ଖାଇ ପିଇକିରି ଯାଇଥିଲେ ନା। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, please like, share and comment କରବେ।